ନମସ୍କାର, ଆପଣମାନଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆପଣମାନେ ଯଦି ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଧନିଆ ପତ୍ର ଚଟଣି ପାଇଁ ଆମକୁ କେଉଁ କେଉଁ ସାମଗ୍ରୀ ଦରକାର। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ କଟା ଧନିଆ ପତ୍ରକୁ ପକାଇ ନେଇଛି, 5 କୋଲା ରସୁଣକୁ ପକାଇ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣକୁ ବି ପକାଇ ନେଇଛି, ଗୋଟେ ଚାମଚ ଜିରାକୁ ବି ପକାଇ ନେଇଛି, ହାଫ୍ ଚାମଚ ପାଖାପାଖି ଚିନି ପକାଇ ନେଇଛି, ଗୋଟେ ଚାମଚ ପାଖାପାଖି ତେନ୍ତୁଳି ପକାଇ ନେଇଛି। ତାକୁ ଭଲ ଭାବରେ ପେଷ୍ଟ କରିନେଇଛି। ଦେଖନ୍ତୁ, ଆମର ଧନିଆ ପତ୍ର ଚଟଣି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଫାଷ୍ଟ ଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।